ଆଜି ଆଣ୍ଟି ବ୍ଲଗ୍ ବନେଇଲେନି, କାହିଁକି ସେ ମକା ପଡ଼ୁଛନ୍ତି, ଦେଖିପାରୁଥିବେ। ଆଉ ଆଜି ମୁଁ ବ୍ଲଗ୍ଟା ଆରମ୍ଭ କରିଦେଇଛି, ଆଣ୍ଟି ତାଙ୍କର ବନାଉଛନ୍ତି। ଆଉ ମକା ସୁଇଟ୍ କର୍ନ। ଆପଣଙ୍କ ଘରେ ମକା ଅଛି କି ନାହିଁ କମେଣ୍ଟ କରିକି କହନ୍ତୁ।
ତ ଏଇ ଦେଖନ୍ତୁ, ଦୁଇଟା ପୋଡ଼ି ଦେଲେଣି ଅଲରେଡ଼ି, ଆଉ ଦୁଇଟା ବାକି ରହିଛି। ଏଇଗୁଡ଼ା ପୋଡ଼ିକି ଆମେ ଯିବୁ। ଏପଟେ ଦେଖନ୍ତୁ କୁଆଡ଼େ ଆମେ ଆସିଛୁ, ରାସ୍ତା ସାଇଡ଼୍ ନିଆଁ ଯେ କେମିତି ଜଳୁଛି ଆଉ କେମିତି ଠୋଠାଇକି ମକା ଗୁଡ଼ା ଫୁଟୁଛି ଦେଖନ୍ତୁ। ଆମେ ମକା ଖାଇବୁ ବୋଲି କେତେ କଷ୍ଟ କରୁଛୁ।
ଆଉ ଦୁଇଟା ଅଛି, ଦେଖିପାରୁଥିବେ।
କୋକୋମାନେ ଖାଇବେ, ଆସନ୍ତୁ।
କୋକୋମାନେ ଖାଇବେ।
ପୋଡ଼ିଛୁ ଆମେ 2 ଜଣ ଦୁଇଟା ଖାଇବୁ, ଆଉ ଦୁଇଟା ସାଙ୍ଗମାନେ ସମସ୍ତେ ମିଶିକି ଖାଇବା।
ଲୁଣ ଲଙ୍କା ଲଗେଇକି। ଆପଣଙ୍କ ମକା ପସନ୍ଦ କି ନା? ଏବେ ମକା ସବୁ ସରିଲା, ଏବେ ଜରିରେ କରିକିନା ଏବେ ଘରକୁ ଯିବା। ଏପଟେ ଖରା ବହୁତ ହେଉଛି, ଦେଖିପାରୁଥିବେ। ଖରା ଯୋଗୁଁ ଝାଳ ବାହାରୁଛି।
ପ୍ରିନ୍ସ ତ ପୁରା ଝାଳରେ ପୁରା ଭିଜିଗଲାଣି ଆମର।
ଦେଖିପାରୁଥିବେ, ଆଣ୍ଟି ବନାଉଛନ୍ତି। ଆମର ପୁରା ସରି ସାରିଲାଣି।
ପତ୍ରଟାକୁ ଦିଏ।
ଏବେ ଆଉ ପତ୍ର ଛିଟିଆ ଛିଟିଆ ନେବାକୁ ଯାଉଛୁ। ଏମିତି ଛୋଟିଆ ଛୋଟିଆ ପତ୍ର ନେବା ପାଇଁ ଆମେ ଯାଉଛୁ। ଆପଣମାନେ କେବେ ମକା ବନେଇଛନ୍ତି, କମେଣ୍ଟ କରି କୁହନ୍ତୁ।
ଏ ମକା ପଡୁଛୁ। ଅଲରେଡ଼ି ଛାଡ଼ି ଆସିଲୁଣି ଘରକୁ। ଦେଖନ୍ତୁ, ସିଢ଼ି ଚଢ଼ିଲା ବେଳକୁ କେତେ ଥକା ଲାଗି ଯାଉଛି ଦେଖନ୍ତୁ। ନାଇଁ, ପୁରା ନିଆଁ ଜାଳିଥିଲୁ, ଛୋଟ ଛୋଟ କାଠ କରିକି ପୁରା ନିଆଁ ଜାଳିଥିଲୁ। ବାବୁ ଥକିକି ବସି ପଇଲାଣି। ସେଥିରେ ଲୁଣ ଲଙ୍କା ଦିଆହବ ଆଉ ଖାଇବ। ସେ ଲଙ୍କାଟା ଆଣିଲନି ଯେ ତ ମା ଏବେ ଆମେ ପୋଡ଼ିକି ଆଣିଲେ। ତ ମାର କାମ ଏବେ କ'ଣ ନା ନାଇଁ ଖାଇବ ନାହିଁ, ସିଏ ଲେମ୍ବୁ ଆଉ ଯୋଉ ଲୁଣ ସିଏ ଦବ, ଆମେ ଖାଇବା ଖାଲି।
ଭୂତନାଥ ଦଉଛି, ଭୂତ ଫିଲ୍ମ।
ବାବୁ ତ ଫିଲ୍ମ ଦେଖିବା ପାଇଁ ତ ଛାନିଆ ହେଇଗଲାଣି।
ଭୂତନାଥ ଦଉଛି।
ବାପାଲୋ, ଗରମ ଲାଗୁଛି। ଚାକୁଟା ସେପଟେ ରଖିଦଉନୁ।
ବିଟ ଲୁଣ ଦେଇପାରିବି, ଭୂତନାଥ ଦେଇ ଖାଇଦେ।
ଲେମ୍ବୁ ନାହିଁ ଯେ, ଖାଲି ବିଟ ଲୁଣ ଦିଅ ଆଉ ଖାଇବା। କେତେ ଭଲ ଲାଗୁଛି। ଏପଟେ ଡେଡ୍ ରଖା ହେଇଛି।
କେମିତି କରିରେ?
କଣଟା କେମିତି କରିବେ?
ଗରମ ଲାଗୁଛି।
ଏପଟେ ଦଉନ, ଆକୁ ଗରମ ଲାଗୁଛି। ଏ ଭଗବାନ, ଦେଖେ ତୋ ମା କେମିତି ହଉଛି ଯେ। ଇଲେକ୍ଟ୍ରିକ୍ ବିଲ୍ ଆସିବ। ଏଇ ଫ୍ୟାନ୍ଟା ବି ଭଲ। ସେ ତ ପୁରା ଶୋଇକି ଦେଖୁଛି ଆଉ ପୁରା ଆଉ ପୁରା ପୁରା ବସି ଯାଇଛି। କି ଗରମ କହିଲେ ନ ସରେ ପୁରା। ଲୁଣ ଆଉ ଲଙ୍କା ଲାଗିଯାଇଛି, ଖାଇବୁ। ସିଏ କ'ଣ ଶୋଇ ଶୋଇ ଖାଇଲାଣି, ଖାଇ ଖାଇକି ଶୋଇଲାଣି। ସିଏ ଲଙ୍କା ଖାଇନି, ଆଉ ଆଜି କ'ଣ ଲଙ୍କା ଖାଇବ ଯେ?
ଟିକେ ଟିକେ ଲଗା।
ତ ଏଇ ଦେଖନ୍ତୁ,
ଲଗା।
ଆମର ମକା ରେଡ଼ି ହେଇଯାଇଛି। ଆহ, ବହୁତ ଟେଷ୍ଟ ହେଇଛି। ଲଙ୍କା
ଲେମ୍ବୁ ଦରକାର, ଲେମ୍ବୁ।
ବହୁତ ଭଲ ଲାଗୁଛି। ଆମେ
ଦେଶୀ ତାଙ୍ଗଡ଼ି।
ଦେଶୀ ଟାଙ୍ଗଡ଼ି। ବହୁତ ଟେଷ୍ଟ ଲାଗୁଛି। ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ଖାଇବେ। ତ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ରହିଲୁ, ଜୟ ଜଗନ୍ନାଥ।